ଟ୍ରାଫିକ୍ ସମସ୍ୟାରେ ଘାଣ୍ଟି ହେଉଥିବା ବ୍ରହ୍ମପୁର ମହାନଗରର ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ସହର ଭିତରେ ଆଉ ଦୁଇଟି ଓଭରବ୍ରିଜ ପାଇଁ ଜାତୀୟ ରାଜପଥ ବିଭାଗ ଅର୍ଥ ମଞ୍ଜୁର କରିଛନ୍ତି। ପୂର୍ବରୁ 2024ରେ ଗେଟ୍ ବଜାରଠାରେ ଏକ ଓଭରବ୍ରିଜ ତିଆରି କାର୍ଯ୍ୟ ଜୋରସୋରରେ ଚାଲୁ ରହିଛି। ନୂଆ ଦୁଇଟି ଓଭରବ୍ରିଜ କାମ ସହରରେ ଟ୍ରାଫିକ୍ ସମସ୍ୟା ସୁଧାରିବ ବୋଲି ଲୋକେ ଆଶା ରଖିଛନ୍ତି। ତେବେ ଫାଷ୍ଟଗେଟ୍ ଠାରୁ ଧାନମେରା ସାହି ଯାଏଁ ଆଉ ଏକ ଓଭରବ୍ରିଜ ତଥା ଚତୁର୍ଥ ଓଭରବ୍ରିଜ ପାଇଁ ଅର୍ଥ ମଞ୍ଜୁର ସହିତ କାମ ହେଲେ ଲୋକେ ଟ୍ରାଫିକ୍ ସମସ୍ୟାରୁ ପୁରା ମୁକ୍ତି ପାଇବେ ବୋଲି ଲୋକେ କହିଛନ୍ତି।
ସାଂସଦ ଏବଂ ବିଧାୟକଙ୍କର ଉପସ୍ଥିତ ବୁଦ୍ଧି ଏବଂ ଭବିଷ୍ୟତକୁ ନେଇ ଯେଉଁ ଏତେ ବଡ଼ ପଦକ୍ଷେପ ନେଲେ, ସେଥିପାଇଁ ମୁଁ ପ୍ରଥମେ ସେ ଦୁଇ ଜଣଙ୍କୁ ସାଧୁବାଦ ଦେବି। ତତ୍ସହିତ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ମଧ୍ୟ ସାଧୁବାଦ ଦେବି, କାରଣ କାମ ଆହୁରି ସ୍ପିଡ୍ ହେଲେ ଆହୁରି ଭଲ ହୋଇଥାନ୍ତା। ବର୍ତ୍ତମାନ କାମ ଚାଲିଛି ଏବଂ ଯେତେ ଶୀଘ୍ର ହେବ ଏକ ଗ୍ରେଟର ବ୍ରହ୍ମପୁର ପାଇଁ ଏ ଯେଉଁ ନୂଆ ନୂଆ ଜିନିଷ ହେଉଛି, ଏ ଯେଉଁ ଓଭରବ୍ରିଜ କୁହନ୍ତୁ, ନୂଆ ବସଷ୍ଟାଣ୍ଡ ଦୁଇଟି ହେଲା, ଏସବୁକୁ ମୁଁ ବ୍ରହ୍ମପୁରବାସୀ ହିସାବରେ ହାର୍ଦ୍ଦିକ ସ୍ୱାଗତ କରୁଛି।
ଆମର ଗୋଟେ ଚତୁର୍ଥ ଓଭରବ୍ରିଜର ଡିମାଣ୍ଡ ବି ଥିଲା, ଯୋଉଟାକି ଫାଷ୍ଟ ଗେଟ୍ରେ ଆପଣଙ୍କ ଇଏ ଧାନମେରା ସାହିରୁ ଆପଣଙ୍କର ଫାଷ୍ଟ ଗେଟ୍ ଯାଇ ଗୋଟେ ଓଭରବ୍ରିଜ ଦରକାର ଥିଲା, ଯୋଉଟାକି ନିହାତି ଆବଶ୍ୟକ। ତାହେଲେ ବ୍ରହ୍ମପୁର ସହର ଯୋଉ ଟ୍ରାଫିକ୍ ସମସ୍ୟା ଦୂର ହେଇଯିବ। ଆମେ ସରକାରଙ୍କୁ ଟିକେ ଅନୁରୋଧ କରୁଛୁ, ଯୋଉ ଆପଣଙ୍କର ଏଇଟା ଫୋର୍ ଟ୍ରାକ୍ ଓଭରବ୍ରିଜ ଯଦି ହେନ୍ତା, ଯୋଉ ଜିନିଷ ହେଇଛି ସେଟା ହେଲେ ପୁରାପୁରି ଟ୍ରାଫିକ୍ ସମସ୍ୟା ସମାଧାନ ହେଇଯାନ୍ତା।
ଗିରି ରୋଡ ଜଙ୍କସନ ଟିକେ ଆହୁରି ଟିକେ ଆମର ଗିରି ରୋଡରୁ ସିଧା ଆମର ମେଡିକାଲର ସେକେଣ୍ଡ ଗେଟ୍ ଯାଏଁ ପୂର୍ବରୁ ଏଣ୍ଡ ହେବ। ଆଉ ଗୋଟେ ଯେଉଁଟା ଲେଖିଛି ସେଇଟା ହେଇନି, ଆର ବର୍ଷକୁ ଯଦି କନସିଡର କରିପାରନ୍ତି, ଯେଉଁଟାକି ଫାଷ୍ଟ ଗେଟ୍ରୁ ଆମର ଧାନମେରା ସାହି ଯାଏ। ଏ ଚାରିଟା ଫ୍ଲାଏଓଭର ପାଇଁ ସେଥିପାଇଁ ମୁଁ ଆମର ଏବେ ଯେଉଁ ଦୁଇଟା ସାଙ୍କସନ୍ ହେଲା, ସେଥିପାଇଁ ମୁଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ, ଆମର ଖଡ଼ଗେଜୀ, ଆଉ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ, ଆଉ ଆମର ୱାର୍କସ ମିନିଷ୍ଟର ହରିଚନ୍ଦନ ଭାଇକୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେଉଁ ବ୍ରହ୍ମପୁର ପାଇଁ 2 ବର୍ଷ ଭିତରେ ତିନିଟା ଫ୍ଲାଏଓଭର ଦେଲେ, ଏ ଇତିହାସ ଗୋଟେ ହେବ।